ହର ହର ମହାଦେବ। ମହାଦେବ ନିରାକାର, ମାନେ ଯାହାର ଆକାର ନାହିଁ, ଶୂନ୍ୟ, ଶୂନ୍ୟର ଆକାର ନାହିଁ ନା। ମହାଦେବ ନିରାକାରରୁ ଆମ ଭିତରକୁ ସାକାରକୁ ଆସିଛି ହେଲା। ଆମେ ଶୋଇଲା ପରେ ଯେଉଁ ଜିନିଷଟା ଆମ ଦେହରେ ବଞ୍ଚିକି ଅଛି, ସେଇଟା ହିଁ ତ ଆତ୍ମା, ସେଇଟା ହିଁ ତ ଶିବ, ଓମ୍ ଚକ୍ର ଯେଉଁଟା କହୁଛନ୍ତି, ହଁ ନା? ସେ ଓମ୍ ଚକ୍ର, ତୁମେ ନିଦରେ ଶୋଇଲା ପରେ ତୁମର ସବୁ ବିଷୟ ଗାୟବ। ମୋ ସ୍ତ୍ରୀ କିଏ, ମୋ ଛୁଆ କିଏ, ମୋ ଘର କିଏ, ମୋ ବାପା କିଏ, ମୁଁ ଏଇଠି ଜବ୍ କରୁଛି, ଏତିକି ଟଙ୍କା ଅଛି, ସେତିକି ଟଙ୍କା ଅଛି, ସବୁ ବିଷୟ ଗାୟବ ନା। କିନ୍ତୁ ସକାଳୁ ଉଠିଲା ପରେ ପୁଣି ଅହଙ୍କାର ଧରି ନେଉଛି, ମାୟା। ଛାଡ଼, ଯଦି ମହାଦେବ ଏଠି ଆମର ନିରାକାର, ନିରାକାରରୁ ଆମ ସାକାରକୁ ଆଇଲେ, ମନ୍ଦିର ଭିତରେ ଆମର ମୂର୍ତ୍ତି ପୂଜା କରୁଛନ୍ତି, ହଁ ନା? ଏମାନଙ୍କର ତ କୌଣସି ଚିତ୍ର ହିଁ ନାହିଁ। ଖାଲି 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 ରୁମ୍ ଦରକାର, ରୁମ୍ ଭିତରେ ବାସ୍ ଯାଇକି ଗଳା ଫାଡ଼ି, ଆଉ କିଛି ନୁହଁ। ଭଜନ ଆଉ ଗଳା ଫାଡ଼ିବା ଭିତରେ ବହୁତ ଫରକ ଅଛି ନା। ଏମାନଙ୍କର ଯଦି ଚିତ୍ର ନାହିଁ, ତାହେଲେ ଏମାନେ 60ଟା ଦେଶ ଆଇଲେ କେଉଁଠୁ? ଏ ସଂସାର ଭିତରକୁ ଆଇଲେ କେଉଁଠୁ? ଆଉ ଯଦି 60ଟା ଦେଶ ଅଛନ୍ତି, ଯଦି କହୁଛନ୍ତି ଆମର ସବୁଠୁ ବଡ଼ ଧର୍ମ ଆଉ ଆମର 60ଟା ଦେଶ ଅଛି, ତାହେଲେ ତ ଏଇଟା କଳିଯୁଗ କାହିଁକି ହେଲା? ପୁଣି ସତ୍ୟଯୁଗ ହେବା କଥା ନା। ମୋ କ୍ୱେଶ୍ଚନ୍ ଆନ୍ସର୍ ଦିଅ ସବୁ। ନା ନା ନା, କାଳିର କ୍ରିୟା କାମ କରିବ ନା ସବୁ। ମାନେ ଏମାନେ କହୁଛନ୍ତି ଆମେ ଜ୍ଞାନୀ ବୋଲି, ଆଉ ଏଟାକୁ କହୁଛନ୍ତି ଅନ୍ଧବିଶ୍ୱାସ। ଆମର ତ ମୂଳରୁ ବି ଜିଓଗ୍ରାଫି ଅଛି ନା। ଜିଓଗ୍ରାଫି ମାନେ କ'ଣ? ଭୂଗୋଳ। ଭୂଗୋଳ ମାନେ କ'ଣ? ପୃଥିବୀ ଗୋଲ, ଭୂଗୋଳ। ଏମାନେ ତ କହୁଛନ୍ତି ପୃଥିବୀ ଚେପ୍ଟା। ଆଉ ବିଜ୍ଞାନ ତ ପଛରେ ହିଁ ପ୍ରମାଣ କଲା ଯେ ପୃଥିବୀ ଗୋଲ ବୋଲି। 5 ବର୍ଷ ତଳେ ହିଁ ପ୍ରମାଣ କଲା ଯେ ପୃଥିବୀ ଗୋଲ। ନାସା ପଛରେ ପ୍ରମାଣ କଲା ନା। କିନ୍ତୁ ଗୀତା ଭିତରେ ତ ମୂଳରୁ ଲେଖା ହେଇଛି। ସାଧୁସନ୍ଥ କ'ଣ ପାଗଳ ଥିଲେ? ସାଧୁସନ୍ଥ କ'ଣ ସାଇଣ୍ଟିଷ୍ଟ ନୁହେଁ କି? ସାଇଣ୍ଟିଷ୍ଟ ନା। ବିଷ୍ଣୁ 10ଟା ଅବତାର, ମତ୍ସ୍ୟ ଅବତାର କତିରୁ ଗୌତମ ବୁଦ୍ଧ ଯାଏ ସବୁ ତ ସାଇଣ୍ଟିଷ୍ଟ ନା। ଇଏ 60ଟା ଦେଶ ଆସିଲେ କେମିତି? ଇଏ ସବୁ ରକ୍ତ ବୀଜ, ମାନେ ରାବଣରୁ ରାବଣ ଜନ୍ମ ହେବା, ଅସୁରରୁ ଅସୁର ଜନ୍ମ ହେବା। ଆଙ୍କର ଇତିହାସ କେତେ? 1550 ବର୍ଷ। ଆଙ୍କର ଇତିହାସ 2025। ତ ଇଏ କ'ଣ ମାନେ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, ଇଏ ତ ମୂଳରୁ ଅଛି ନା। ଇଏ 1550 ବର୍ଷ ହେଲା ଥୋଡ଼ି, ମାନେ ଇଏ ଭଗବାନ କେମିତି ହେବ? ଇଏ ଆଲ୍ଲା, ଇଏ ଆଗରୁ କିଏ ଭଗବାନ ଥିଲା? ଆଗରୁ କ'ଣ ଦିନ ରାତି ହେଉଥିଲାନି? ଏମାନେ କହୁଛନ୍ତି ରାଇଟ୍ ବ୍ରଦର୍ସ ଏରୋପ୍ଲେନ୍ ବନେଇଛି, ତ ଏଠି ପୁଷ୍ପକ ବିମାନ କିଏ ଉଡ଼ଉଥିଲା? ମୋ କ୍ୱେଶ୍ଚନ୍ ଆନ୍ସର୍ ଦିଅ। ଏଠି କ'ଣ କହୁଛନ୍ତି? କେପ୍ଲର ଗ୍ରହ ନକ୍ଷତ୍ରର ସଂଜ୍ଞାନ ଦେଇଥିଲା, ହଁ ନା? ଏଠି ବା ଡେଲି ଡେଲି ଯେଉଁ ତୁମ ଘର ପୂଜାରୀ ପଣ୍ଡିତ ବ୍ରାହ୍ମଣକୁ ଡାକୁଛ, ସେ ବା 9ଟା ଗ୍ରହର ନାଁ ନେଉଛନ୍ତି। ତ ତମେ ତ ତାକୁ ବିଜ୍ଞାନ ସାଇଣ୍ଟିଷ୍ଟ ମାନୁନ, 200 ଟଙ୍କା 300 ଟଙ୍କା ଦେଇକି ଗୁରୁ ଦକ୍ଷିଣାରେ ବିଦା କରିଦେଉଛ। କ୍ୱେଶ୍ଚନ୍ ଆନ୍ସର୍ ଦିଅ। ସବୁ ସତ୍ୟ। ଇଏ ମୁଁ କହୁନା ହ୍ୱାଇଟ୍ ସିଭିଲାଇଜେସନ୍। ହ୍ୱାଇଟ୍ ସିଭିଲାଇଜେସନ୍ ମାନେ କ'ଣ? ଶ୍ୱେତ ସଭ୍ୟତା ଖତମ, ସମୂଳ ନାଶ। ମନ ଭିତରେ ମାରିଦେଇଛି ନା ମୁଁ। ଆଉ ଏଇଟା ମୋତେ ଅଟକେଇକି ଦେଖ, ଏଇଟା କେମିତି ଅଟକେଇବ? ସତ୍ୟ ତ ସତ୍ୟ ରହିବ ନା। କଂସ ମଞ୍ଚ ଯେତିକି ଆଜି ଯାଏ ଅସୁର ଆସିଛନ୍ତି, ସେ କିଛି କିଛି ବର୍ଷ ପାଇଁ ରାଜ କରିଛନ୍ତି, କିଛି ଟାଇମ୍ ପାଇଁ ରାଜ କରିଛନ୍ତି। ସବୁବେଳେ ରାଜ କରିପାରିବେ ନା। କୌରବ କିଛି ଦିନ ପାଇଁ ରାଜ କଲେ, ସବୁବେଳେ ରାଜ କରିପାରିବେନି ନା। କିନ୍ତୁ ଯେଉଁଟା ସତ୍ୟ ସେଇଟା ତ ସତ୍ୟ ରହିବ ନା। ହର ହର ମହାଦେବ। 1550 ବର୍ଷ ଆଗକୁ ତାଙ୍କ ଇତିହାସ ହିଁ ନାହିଁ। ତାଙ୍କ ଇତିହାସ ପୁରା ଖୋଜିଦିଅ। ଇଏ 1550 ବର୍ଷ ପୂର୍ବରୁ ଏମାନେ କିଏ ଥିଲେ ସବୁ? ଡିଏନ୍ଏ, ସମସ୍ତଙ୍କର ଡିଏନ୍ଏ ଟେଷ୍ଟ କରିଦିଅ, ଏମାନଙ୍କର ଡିଏନ୍ଏ ଟେଷ୍ଟ କରିଦିଅ, ସମସ୍ତଙ୍କର ଯଦି ରାମକୃଷ୍ଣର ବ୍ଲଡ଼ ନ ବାହାରିବ ନା, ଇଏ ସବୁ ଯିବେ। କାହିଁକିନା ଅହଙ୍କାର ନା, ଅହଙ୍କାର ତ ନେଇକି ଯିବ ନା। ଆମର ଏଠି ଦେଖ, ଶିବ ଅଛି ତ ଶକ୍ତି ଅଛି, ରାମ ଅଛି ତ ସୀତା ଅଛି, ରାଧା ଅଛି ତ କୃଷ୍ଣ ଅଛି, ସୂର୍ଯ୍ୟ ଅଛି ତ ଛାୟା ଅଛି, ହଁ ନା? ଏଠି ତ ନାରୀ ସମ୍ମାନର କିଛି ମହତ୍ଵ ହିଁ ନାହିଁ। ଖାଲି ଛୁଆ ଜନ୍ମ କରିବାର ମେସିନ୍, ଆଉ କିଛି ନୁହଁ। ହର ହର ମହାଦେବ। ଏଠି ତ କେବଳ ପୁରୁଷକୁ ଇମ୍ପୋର୍ଟାଣ୍ଟ ଦିଆହେଇଛି ନା। ଆଉ ଯେଉଁ ସଭ୍ୟତା ପୁରୁଷକୁ କେବଳ ଇମ୍ପୋର୍ଟାଣ୍ଟ ଦେବ, ନାରୀର କୌଣସି ସମ୍ମାନ ନାହିଁ, ସେ ସଭ୍ୟତା ବେଶୀ ଦିନ ଟେକିବନି ନା। ଏମାନେ ଜ୍ଞାନ ସାଇଟିକି ପୁଜ୍ କରୁଛନ୍ତି କି ଆମେ ଜ୍ଞାନୀ ବୋଲି, ଆଉ ଏଟାକୁ ଅନ୍ଧବିଶ୍ୱାସ କହୁଛନ୍ତି। କିନ୍ତୁ ସବୁ ପୁରା ଜ୍ଞାନ ତ ମାନେ 1550 ବର୍ଷ ଗଲାଣି। ଏ ବ୍ରହ୍ମାଣ୍ଡଟା କ'ଣ କୁହାହେଉଛି? ବ୍ରହ୍ମାଣ୍ଡଟା ବ୍ରହ୍ମାର ନା ଥୋଡ଼ି ଆଲ୍ଲା ଲଣ୍ଡ, ଯୀଶୁ ଲଣ୍ଡ କୁହାହେଉଛି? କ'ଣ କୁହାହେଉଛି? ବ୍ରହ୍ମାଣ୍ଡ ବ୍ରହ୍ମାର ନା, ବ୍ରହ୍ମା ରଚନା କଲା।
ମହାଦେବ ନିରାକାରରୁ ତମ ଭିତରକୁ ସାକାରକୁ ଆସିଲେ କେମିତିଆ? ଏ କ୍ୱେଶ୍ଚନ୍ ଆନ୍ସର୍ ଦିଅ ମୋତେ। ସାକାର ଭିତରେ ତମ ଭିତରେ ଯେଉଁ ଆତ୍ମାଟା ଅଛି, ତମ ଭିତରେ ଯେଉଁ ଆତ୍ମାଟା ଅଛି, ତମେ ଶୋଇଲା ପରେ ଏମିତି କେଉଁ ଜିନିଷଟା ତମ ଭିତରେ ବଞ୍ଚିକି ଅଛି, ତାପରେ ତମେ ଦିନ ସକାଳୁ ଉଠୁଛ, ସେଇଟା ହେଉଛି ଆତ୍ମା। ଓମ୍ ଚକ୍ର, ଓମ୍ ଉମା ମହେଶ୍ୱରାୟ ନମଃ, ସହସ୍ରାର ଚକ୍ର ଯେଉଁଟା କହୁଛନ୍ତି। E equal MC square, E energy. ଇଏ ତ ସବୁ ଦିମାଗକୁ ଆଉ ପଇସାକୁ ଭଗବାନ ମାନୁଛନ୍ତି। ଯିଏ ଦିମାଗକୁ ପଇସାକୁ ଭଗବାନ ମାନୁଛି ନା, ସେ ତ ମରିଗଲା ସଂସାରରୁ। ସବୁ ସାଇଣ୍ଟିଷ୍ଟ ତ ଏଇଠି ଅଛନ୍ତି। ଏମାନେ କ'ଣ ସବୁ ସାଇଣ୍ଟିଷ୍ଟ ନେଲେ? ଏମାନେ 200 ବର୍ଷ ଯେଉଁ ରାଜ କରିଥିଲେ, ଇଂରେଜ ଯେଉଁ 200 ବର୍ଷ ରାଜ କଲା, ସେ କ'ଣ କରିଥିଲା? ସେ ସବୁ ତ ପୁରା ବିଜ୍ଞାନ ଭୈରବ ତନ୍ତ୍ର ପୁରା ପୁରା ତ ସବୁ ଏଇଠୁ ଉଠେଇକି ନେଇକି ଯାଇକି ଏଠି ଜବରଦସ୍ତି ନଦୀ ଦେଇଛେ, ଆମେ ହିଁ ଶ୍ରେଷ୍ଠ। ସେଇଥିପାଇଁ ତ ସବୁ ଖ୍ରୀଷ୍ଟିଆନ ହେଉଛନ୍ତି ନା। ଏ ହେତୁବାଦୀ, ଏଇ ଯେଉଁ ଓଡ଼ିଶାରେ ଏଇଖିଣା ହେତୁବାଦୀ ଚାଲିଛି, ହେତୁବାଦୀ କ'ଣ? ଏ ତ ମାନେ ତାକୁ ତମେ କ'ଣ ହିନ୍ଦୁ ନୁହେଁ କି ସିଏ? ଦୁର୍ଯ୍ୟୋଧନ ରାବଣ କ'ଣ ହିନ୍ଦୁ ଥିଲେନି କି? ପୁରା ଲଢ଼େଇ ଧର୍ମ ଆଉ ଅଧର୍ମର, ସତ୍ୟ ଆଉ ଅସତ୍ୟର ହେଲା। ମୁଁ ଯେଉଁଟା ଭବିଷ୍ୟବାଣୀ କରିଛି, ସେଇଟା କାଟିକି ଦେଖେଇ ଦିଅ ନା, ହେବ କି ନାହିଁ? ଥାର୍ଡ଼ ୱାର୍ଲଡ଼ ୱାର୍, ତୃତୀୟ ବିଶ୍ୱଯୁଦ୍ଧ। କାହିଁକି ନା ସତ୍ୟଯୁଗର ପ୍ରହ୍ଲାଦ ଉପରେ କ୍ୱେଶ୍ଚନ୍ ଥିଲା, ପ୍ରହ୍ଲାଦ ହିଁ ଲୀଳା କଲା। ତ୍ରେତୟାର ରାମ ଉପରେ କ୍ୱେଶ୍ଚନ୍ ଥିଲା, ରାମ ହିଁ ଲୀଳା କଲା। ଦ୍ୱାପରର କୃଷ୍ଣ ଉପରେ ହିଁ କ୍ୱେଶ୍ଚନ୍ ଥିଲା, କୃଷ୍ଣ ଲୀଳା କଲା। ଏଠି ତ ସିଧା ଡାଇରେକ୍ଟ ଭଗବାନ ଉପରେ କ୍ୱେଶ୍ଚନ୍, ମହାଦେବ ଉପରେ କ୍ୱେଶ୍ଚନ୍। ତ ତାଣ୍ଡବ ହେବ ନା? ତାଣ୍ଡବ ହେବନି ଯିବ କୁଆଡ଼େ? ଏସବୁ ସିଧା କ୍ୱେଶ୍ଚନ୍, ଭଗବାନ ଅଛନ୍ତି ନା ନାହାନ୍ତି? ହର ହର ମହାଦେବ। MIL କେଉଁଠୁ ବାହାରିଲା? 1କୁ 3ର ହରିନେ 0.3333, ଏଇଠି ବି ଅସଂଖ୍ୟ। ମାନେ 3 4 ଭିତରେ କେତେ ସଂଖ୍ୟା ଅଛି ଦେଖ। ଏଇଟା ହିଁ ତ ବ୍ୟାକରଣ ନା। ମ୍ୟାଥମେଟିକ୍ସ କେଉଁଠୁ ବାହାରିଲା? ଯେଉଁ କହୁଛନ୍ତି ମନ ଭାଙ୍ଗିଗଲା, ମନ କ'ଣ? ଯେତିକି ମନ ବିଜ୍ଞାନ ଯେଉଁ କହୁଛନ୍ତି, ମନ କ'ଣ ତ ସେ କହିପାରୁନାହାନ୍ତି ନା। ମନର ଖାଲି ସେ ଗୁଣ କହୁଛନ୍ତି, ହଁ ନା? ମନର ଖାଲି ଗୁଣ କହୁଛନ୍ତି। ମନ କ'ଣ? ମାଇଣ୍ଡର ଖାଲି ଗୁଣ କହୁଛନ୍ତି। ସେ ମାଇଣ୍ଡଟା କ'ଣ? ମନ ହିଁ ତ ବିଷ୍ଣୁ। ବିଷ୍ଣୁକୁ ଯିଏ ବୁଝିନେଲା ନା, ସେ ସବୁ କିଛି ବୁଝିନେବ। କାରଣ ବିଷ୍ଣୁ ହିଁ ତ ଗୋଟେ ମାୟା ଅଧିପତି ଆଉ ଗୋଟେ ଭଗବାନ। ମନ ଯଦି ନିୟନ୍ତ୍ରଣ ହେଇଗଲା, ସବୁ ମାନେ ସବୁ ପୁରା ତମ ବିଚାରଧାରା ବି ନିୟନ୍ତ୍ରଣ ହେଇଯିବ ନା, ତମ ଚିନ୍ତାଧାରା ବି ନିୟନ୍ତ୍ରଣ ହେଇଯିବ ନା। ମନ ଉପରେ ସବୁ ଡିପେଣ୍ଡ ନା। କାରଣ ମନ ବିଷ୍ଣୁ ଭିତରେ ଶିବ, ଶିବ ଭିତରେ ବିଷ୍ଣୁ। ଆଉ ବ୍ରହ୍ମାର 5 ନମ୍ବର ମୁଣ୍ଡ ମହାଦେବ ସବୁବେଳେ କାଟନ୍ତି। ଇଏ 5 ନମ୍ବର ମୁଣ୍ଡଟା କଟିବ। କାରଣ ମହାଦେବ ଇଏ ବ୍ରହ୍ମାର 4ଟା ମୁଣ୍ଡ ନା, 4ଟା ବେଦର, 4ଟା ବେଦ, ଋକ୍, ୟଜୁର୍, ସାମ, ଅଥର୍ବ, ହଁ ନା? ଆଉ 5 ନମ୍ବର ମୁଣ୍ଡ ହେଠୁ ତ ବାହାରିଲା ମାତ୍ର ତ ମହାଦେବ କାଟିବେ ନା। ସେଥିପାଇଁ ବ୍ରହ୍ମାର 5 ନମ୍ବର ମୁଣ୍ଡ ହିଁ କଟା ହେଇଛି। କାଳ ଭୈରବ ବ୍ରହ୍ମାର 5 ନମ୍ବର ମୁଣ୍ଡ କାଟିଲା, ବୀରଭଦ୍ର ବି କାଟିଲା, ଇଏ ତ୍ରେତାର ରାମ କାଟିଲା, ଦ୍ୱାପରର ଶ୍ରୀକୃଷ୍ଣ କାଟିଦେଲା। ଶ୍ରୀକୃଷ୍ଣ ତ ପୁରା କ୍ରିୟାଯୋଗ ନା, ସେ ତ ମା ପେଟରୁ ଭଗବାନ ଥିଲା, କ୍ରିୟାଯୋଗରେ ପାଇଥିଲା ନା ସିଏ। ସେ ମା ପେଟରୁ ଭଗବାନ ଥିଲା, ମା ପେଟରୁ ଅସୁରକୁ ମାରି ମାରି ଯାଇଥିଲା। ଆଉ କଳିଯୁଗର ଜ୍ଞାନ ଯୋଗ। ଆଉ ଇଏ କଳିଯୁଗରେ ବି କଟିବ ନା, ଇଏ ମୁଣ୍ଡ ବି ଯିବ ନା। ବ୍ରହ୍ମାର 5 ନମ୍ବର ମୁଣ୍ଡ, 5 ନମ୍ବର ମୁଣ୍ଡ ତ କଟିବ ନା, ଏଇଟା ତ ସତ୍ୟ ନା। ହର ହର ମହାଦେବ। ମ୍ୟାଥ୍ କେମିତି ବାହାରିଛି? ଏ ଇକ୍ୱାଲ୍ ଏ, ହଁ ନା? ମାନେ ଗଡ୍ ଇକ୍ୱାଲ୍ ଗଡ୍, ଭଗବାନ is equal to ଭଗବାନ। ତମ ହାତଟା କଟିଗଲେ ତମ କଷ୍ଟଟା ତମେ ହିଁ ଜାଣିଛ ନା। ଫାଷ୍ଟ ଏ ଇକ୍ୱାଲ୍ ଏ ହେବ ନା, କାରଣ ତମ କଷ୍ଟଟା ତମେ ଜାଣିଛ। ଆର ଏର ସାକ୍ଷୀ ହେଉଛି ଏ, ତାପରେ ବାହାରେ ଏ ଇକ୍ୱାଲ୍ ବି, ମାନେ ମୁଁ ତମ କଥା ଭାବୁଛି, ହଁ ନା? ଶିବ ଶକ୍ତି ଯେଉଁଟା କହୁଛନ୍ତି, ଶିବ ଇକ୍ୱାଲ୍ ଶକ୍ତି। ତାପରେ A equal B, B equal A, ତିନିଟା ସୂତ୍ର। ଏଇଟା ହେଉଛି ରାଉଣ୍ଡ ହେଲା, ଏଇଟା ହେଉଛି ସୁଦର୍ଶନ ଚକ୍ର, ଏଇଠି ଶ୍ରୀକୃଷ୍ଣ ଚଲେଇଥିଲା। ମାନେ ମହାଦେବ ଇକ୍ୱାଲ୍ ଯଦି ଆଲ୍ଲାହ ହେଲା, ତ ତାକୁ ରିଭର୍ସ କଲେ, ଉଲ୍ଟା କଲେ ବି ସେଇଆ ହେବା ଦରକାର। ଆଲ୍ଲାହ ଇକ୍ୱାଲ୍ ମହାଦେବ ହେବା ଦରକାର।